ଢେ଼ଙ୍କାନାଳ ଜିଲ୍ଲା ବିଜେଡ଼ି ସଭାପତିଙ୍କ ନାମ ଘୋଷଣା। ରାଜ୍ୟ ବିଜେଡ଼ି ଦଳର ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଢେ଼ଙ୍କାନାଳ, କୋରାପୁଟ ଓ ରାୟଗଡ଼ା ଜିଲ୍ଲା ପାଇଁ କିଛିଦିନ ତଳେ ନୂତନ ଜିଲ୍ଲା ସଭାପତି ଏବଂ କାର୍ଯ୍ୟକାରୀ ସଭାପତି ଭାବେ ମନୋନୀତ କରି ବିଧିବଦ୍ଧ ଭାବେ ଘୋଷଣା କରାଯାଇଛି। ପ୍ରକାଶିତ ହୋଇଥିବା ଜିଲ୍ଲା ମଧ୍ୟରେ ଢେ଼ଙ୍କାନାଳ ଜିଲ୍ଲା ଅନ୍ୟତମ ରହିଛି। ଏହି ଜିଲ୍ଲା ପାଇଁ ଖାଲି ପଡ଼ିଥିବା ଜିଲ୍ଲା ସଭାପତି ପଦବୀ ଜଣେ ଜଣାଶୁଣା ପୁରୁଖା ନେତାଙ୍କୁ ଜିଲ୍ଲା ସଭାପତି ଭାବେ ମନୋନୀତ କରାଯାଇ ଘୋଷଣା କରାଯାଇଥିବା ବେଳେ ଦଳର ଜଣେ ଚର୍ଚ୍ଚିତ ଯୁବନେତାଙ୍କୁ କାର୍ଯ୍ୟକାରୀ ସଭାପତି ଭାବେ ମନୋନୀତ କରାଯାଇଛି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ 5 ଥର ବିଧାନସଭାକୁ ନିର୍ବାଚିତ ହୋଇଥିବା ଡାକ୍ତର ନୃସିଂହ ଚରଣ ସାହୁଙ୍କୁ ସଭାପତି ଭାବେ ମୋହର ମାରିଛନ୍ତି। ଡାକ୍ତର ଶ୍ରୀ ସାହୁ 3 ଥର ବିଜେଡି ଦଳର ବିଧାୟକ ହୋଇଥିବା ବେଳେ ଥରେ ମନ୍ତ୍ରୀ ପଦ ହାତେଇଥିଲେ। ସେହିପରି ଢେ଼ଙ୍କାନାଳ ପୌର ପରିଷଦର 6 ନମ୍ବର ୱାର୍ଡର କାଉନସିଲର ସନ୍ଦୀପ ଷଡ଼ଙ୍ଗୀଙ୍କୁ କାର୍ଯ୍ୟକାରୀ ସଭାପତି ଭାବେ ମନୋନୀତ କରାଯାଇଛି। ତୃଣମୂଳ ସ୍ତରରୁ ଦଳକୁ ମଜବୁତ କରିବା ପାଇଁ ନବନିଯୁକ୍ତ ସଭାପତି ଆଶା ବାନ୍ଧିଥିବା ବେଳେ ଅନ୍ୟ ଦିଗରେ ସମଗ୍ର ଜିଲ୍ଲାରେ ବିଜେଡି ମହଲରେ ଖୁସିର ଲହରୀ ଖେଳିଯାଇଛି। ଢେ଼ଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।